କଲାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଝୁଡ଼ା ମହାଭାରତ ଆମ୍ବ ବଗିଚା ଖେଳ ପଡ଼ିଆଠାରେ ଅନୁଷ୍ଠିତ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ 16ଟି ଟିମ୍ ଯୋଗ ଦେଇଥିଲେ ଏବଂ ଏହା 12 ଦିନ ଧରି ଖେଳ ଚାଲୁଥିଲା। ପରିଶେଷରେ ଫାଇନାଲ ଖେଳ ଟେମରା ଏବଂ ଚିଲଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟେମରାକୁ 114 ରନ୍ରେ ହରାଇ ଚିଲଗୁଡ଼ା ଚାମ୍ପିୟନ ହୋଇଥିଲା। ଫାଇନାଲ ଖେଳ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ଥିଲେ। ଏହି ଉଦଯାପିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସଦ ବାଗ, ସମ୍ମାନିତ ଅତିଥି ଭାବେ ଓ ଅନ୍ତରାଜ୍ୟ ଫ୍ୟାସନ୍ ଡିଜାଇନର ସୁଜିତ ମେହେର ଓ ସାମ୍ବାଦିକ ତଥା ସମାଜସେବୀ ଚକ୍ର ନାୟକ ଓ କଲମପୁର ପ୍ୟାକ୍ସ ସଭାପତି ଶଙ୍କର ରନ୍ ବେହେରା ଓ ତଥା ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଫାଇନାଲ ଖେଳକୁ ମୀନକେତନ ଦୁର୍ଗା ଓ ସୁରେଶ ଦୁର୍ଗା ଖେଳ ପରିଚାଳନା କରିଥିବା ବେଳେ ଲୋକନାଥ ବିହାରୀ ଖେଳଧାରା ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ବିଜୟୀ ଚିଲଗୁଡ଼ା ଦଳକୁ ଟ୍ରଫି ସହ 15,000 ଟଙ୍କା ଏବଂ ଦଳକୁ ଟ୍ରଫି ସହ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୁଣନିଧି ଦୁର୍ଗା ମୁଖ୍ୟ ପରିଚାଳନା ଭାବେ କାର୍ଯ୍ୟ କରିଥିଲେ। ଅନୁଷ୍ଠିତର ସଭାପତି ତପନ ଦୁର୍ଗା, ଉପସଭାପତି ଅଶ୍ୱିନୀ ଦୁର୍ଗା ଓ ସମ୍ପାଦକ ଧର୍ମେନ୍ଦ୍ର ବାଗ ସହିତ ଅନୁଷ୍ଠାନର ଝାଡ଼େଶ୍ୱର ବାଗ, ନୀଳମଣି ଦୁର୍ଗା, ଟୁନୁ ପିଣ୍ଡୁ, ଅବିନାଶ ତଥା ଅନୁଷ୍ଠିତ ସଦସ୍ୟମାନେ ଖେଳ ପରିଚାଳନାରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ହର୍ଷବର୍ଦ୍ଧନ ପାଢ଼ୀଙ୍କ ରିପୋର୍ଟ, ଗ୍ରାଣ୍ଡ ପ୍ଲସ୍।
ବାହାରୁ ଯେନ୍ତାକି ଟୁରିଜମ୍ ଆସିବେ, ଟୁରିଷ୍ଟ ଆସିବେ, ରହିବେ, ଇନେ କଟେଜ ନିର୍ମାଣ ହେଇପାରବା ବେଲେ 7 ଦିନ 8 ଦିନ ରହିବେ, ଯେନ୍ଟାକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବା ଆମ ବାଲିଛଡ଼ା ଗ୍ରାମବାସୀ ଲାଗି। ଆଉ ଯେତେ ସବୁ ଇନକମ୍ ହେବା, ଅଟୋମେଟିକ୍ ବାଲିଛଡ଼ା ଗୋଟେ ମାନେ ବିଶ୍ୱ ମ୍ୟାପ୍ରେ ଗୋଟେ ସ୍ଥାନିତ ହେଇପାରବା। ମୁଇଁ ଲିମିଟ୍ ନେଇ କରବାକେ ନେଇ ଚାହେଁବା ଯେ ବାଲିଛଡ଼ା ଗୋଟେ କଳାହାଣ୍ଡିର ଗୋଟେ ଛୋଟ ଗାଁରେ ବାଲିଛଡ଼ା ଯେନ୍ତାକି ଗୋଟେ ଆମେ ଟୁରିଷ୍ଟ ସ୍ପଟ୍ରେ ଆମେ ଗଣିତ।
ଭୁଜବଲ ଦାଦା ଆଉ ଲିମେ ଦାଦା ଆଉ ସଦେବ ଦାଦାଙ୍କୁ, ଯିଏକି ଆମକେ ସବୁବେଳେ ସପୋର୍ଟ କରିଛନ୍। ଆଉ ଏନ୍ତା ସପୋର୍ଟ ଥିବା ବେଲେ ଆଗାମୀ ଦିନରେ ଭଲ ହେବା। ଆଉ ଆଜ୍ଞା।
କାର୍ଯ୍ୟକ୍ରମ ସଫଳ ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ଆମେ ବହୁତ ଖୁସି ଅଛୁ। ଆପଣ ନିଜେ ଦେଖୁନ୍, ଆମ ଗାଁ ଗୋଟେ ଛୋଟିଆ ଗାଁ, କିନ୍ତୁ ଏତ୍କି ବଡ଼ ଅର୍ଗାନାଇଜ କରିଛନ୍। ଆଉ ଯେନ୍କି ଆମର ଏଇ ବିଷୟରେ ଆସିଛନ୍ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ବି, ଆମକୁ ବହୁତ ଖୁସି ଲାଗୁଛେ। କିନ୍ତୁ ଆମେ ଗୋଟେ ଡିମାଣ୍ଡ କରୁଛୁ ଆଉ ଅନୁରୋଧ କଲୁ, ଆପଣଙ୍କର ଜରିଆରେ ବି ଆମେ କହୁଛୁ।
ଆଜି ବାଲିଛଡ଼ାଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଏଠି ମୋତେ ବହୁତ ଖୁସି ଲାଗିଲା ଯୁବକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିକି। ସେମାନେ ବହୁତ ସୁନ୍ଦର ଖେଳିଲେ ଏବଂ ହାର ଜିତ ତ ଗୋଟେ ଖେଳ, ଜଣେ ଜିତିବେ। ଚିଲଗୁଡ଼ା ଦଳ ଜିତିଲେ। ମୁଁ ଦୁଇ ଦଳକୁ ବହୁତ ସାଧୁବାଦ ଜଣାଉଛି।